ଅଭିଯୋଗ ଶୁଣିଲେନି, ଗଣଧାରଣା ପରେ ମୁଣ୍ଡ ନୁଆଁଇଲା ବ୍ଲକ ପ୍ରଶାସନ। ସାଧାରଣ ଅଭିଯୋଗ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ବ୍ଲକ ପ୍ରଶାସନ ଗଣଧାରଣା ପରେ ତରବରିଆ ଭାବେ ଦାବିପତ୍ରର ସମାଧାନ କରିଛି। ପିଡିଏସ୍ ବଣ୍ଟନ ପ୍ରସଙ୍ଗରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନା, ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରାଙ୍କ ସମେତ ବିଜେପିର କର୍ମକର୍ତ୍ତା ଓ ବହୁ ଖାଉଟି ହିତାଧିକାରୀ ଗଣଧାରଣାରେ ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ଗୋଦାମ ଗୃହ ନିମନ୍ତେ ଏଗ୍ରିମେଣ୍ଟ ହେବା ସହିତ ଉପଯୁକ୍ତ ସ୍ଥାନରେ ଖାଉଟି ସାମଗ୍ରୀ ବଣ୍ଟନ କରାଯିବା ନେଇ ବିଡିଓ ଜ୍ୟୋତିର୍ମୟୀ କର ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ନମସ୍କାର, ମୁଁ ଗୁଆମାଳ ସରପଞ୍ଚ। ଗୁଆମାଳ ଗ୍ରାମ ପଞ୍ଚାୟତର PDS ସାମଗ୍ରୀ ଅନ୍ୟ ଏକ ପଞ୍ଚାୟତର ମହିଳା SH group, Radhamadhab SH group ମାଧ୍ୟମରେ ବଣ୍ଟାଯାଉଛି। ମାନେ ଜନଗହଳିପୂର୍ଣ୍ଣ ରାସ୍ତା ଛକରେ ମାନେ ଲୋକମାନଙ୍କୁ ମାନେ ରାସ୍ତା ମଝିରେ ଛିଡ଼ା କରାଇ ଧାଡ଼ି କରି ଚାଉଳ ବଣ୍ଟାଯାଉଛି। ଆଉ ସେଥିପାଇଁ ଆମ ପଞ୍ଚାୟତର 18ଟି ୱାର୍ଡ଼ରେ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ଦୁଃଖଦ ବିଷୟ ଏଇକି ଯେ ଆମ ପଞ୍ଚାୟତର ଗୋଦାମ ଗୃହ ଥିବା ସତ୍ତ୍ୱେ ବି ରାସ୍ତା ଛକରେ, ମାନେ ଛକରେ ରାସ୍ତା କଡ଼ରେ ଲୋକମାନଙ୍କୁ ମାନେ ଛିଡ଼ା କରି ଧାଡ଼ି, ମାନେ 80-90 ବର୍ଷିଆ ଲୋକ ବି, ମାନେ ସ୍ତ୍ରୀ, ଝିଅ, ବୋହୂ ସମସ୍ତେ ଧାଡ଼ି କରି ରହୁଛନ୍ତି ଖରା ବର୍ଷାରେ। ତ ସେଇଟା ମୋର ଦାବି ଯେ ଆମ ଲୋକମାନେ ଯେମିତି ସୁରୁଖୁରୁରେ ପୂର୍ବରୁ ଯେମିତି ପାଉଥିଲେ, ଏବେ ସେମିତି ପାଆନ୍ତୁ।
ନମସ୍କାର, ମୁଁ ଗୁଆମାଳ ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା। ତ ଗୁଆମାଳର ମୂଳ ସମସ୍ୟା ହେଉଛି ଆମର PDSଟା। ଆଉ PDS ଆମର ଗ୍ରୁପ୍ ଧରିଆ ତାଳପଦାର ଗ୍ରୁପ୍ ନେଇକି ବାଣ୍ଟୁଛନ୍ତି, ଆମ ରାସ୍ତା ମଝିରେ ବାଣ୍ଟୁଛନ୍ତି। ଲୋକ ବୁଢ଼ାବୁଢ଼ୀ ମାନେ ରାସ୍ତା ମଝିରେ ନେଉଛନ୍ତି, ତାଙ୍କ ବର୍ଷା ଖରା ଏଟାରେ ବି ନେଉଛନ୍ତି। ସେମାନଙ୍କର ସମସ୍ୟା ଏଇଟା। ଆଉ କେମିତି ଆମର ପଞ୍ଚାୟତକୁ ଗୋଦାମ ଘର ଅଛି, ଏଠି କେମିତି ଯାଇକି ସେ PDSଟି ସୁରୁଖୁରୁରେ ବଣ୍ଟାଯିବ, ସେଇଟାକୁ ମୁଁ ମାନେ ଏତିକି ଅନୁରୋଧ କରୁଛି, କେମିତି ସେଇଟା PDSଟାକୁ ଯାଇକି ବଣ୍ଟାଯିବ ଲୋକଙ୍କ ପାଖରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।